To my Biranjan YouTube channel ତରଫରୁ ପୁଣି ଥରେ ସମସ୍ତଙ୍କୁ ନମସ୍କାର। ତ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ସମସ୍ତେ ଭଲ ଅଛୁ। ତ ଆଶା କରେ ଆପଣମାନେ ଆଜି ଭାବୁଥିବେ ଦିଦି କ'ଣ କାମ କରୁଥିବେ ବୋଲି। ତ ଆଜି ମୁଁ ଆସିଛି ବିରି ବାଡ଼। ତ ଆସିଛି, ବହୁତ ବଢ଼ିଆ ହେଇଛି ଆମର ବିରି, ସମସ୍ତଙ୍କୁ ଦେଖେଇବି, ମୋ ସହିତ ଆସନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଚାଲନ୍ତୁ ଆମେ ବିରି ବାଡ଼ କ'ଣ ସବୁ ହେଇଛି ଦେଖିବା। ଆମର ବିରି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ପାଚିଛି। ମୁଁ କାଲି ପରଦିନରେ ତୋଳିବା ପରି ଅଛି ବହୁତ। ଏଇଟା ଶୁଖି ଯାଇଛି ବିରି। ଦେଖ, ଶୁଖିଗଲାଣି। ତ ଠିକସେ କୁଡ଼ା ଏଇଟା ଶୁଖିନି, ଠିକସେ ଶୁଖିନି। ତେଣୁ ମୁଁ ଏଇଟା କେତେଟା ପାଚିଛି ଆଉ କେତେଟା ପାଚିନି, ତ ଜଗିକି ୟାକୁ କରାଯାଏ, ନହେଲେ ହବନି। ଏଇଟା ବିରି ପିଠା ସମସ୍ତଙ୍କର ଫେଭରାଇଟ୍, ସମସ୍ତଙ୍କ ଘରେ ଘରେ ପରିଚିତ ବିରି ପିଠା। ବିରି ଡାଲି କରନ୍ତି, ବିରି ପିଠା କରନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ବନାନ୍ତି। ତ ସମସ୍ତଙ୍କର ପସନ୍ଦ, ତେଣୁ ଆମେ ମଧ୍ୟ ବିରି କରିଛୁ। ବିରି ବାଡ଼ଟା ଏଇଟା ବହୁତ ବଢ଼ିଆ ଅଛି। ସବୁ ବିରି ବହୁତ ବଢ଼ିଆ ହେଲାଣି। ମୁଁ କାଲି ପରଦିନ ବିରି ଉପାଡ଼ିବି, ସେଇ ଭିଡ଼ିଓ ମଧ୍ୟ ମୁଁ ନେକ୍ସଟ ଆପଣମାନଙ୍କୁ ଦେଖେଇବି। ତ ସେପଟେ ଆମେ କରିଥିଲୁ ବାଡ଼। ତ ଏଇଟା ହେଉଛି ବଢ଼ିଆ ମେଟେଙ୍ଗା ହେଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ଦିଶୁଛି। ଏଇଠୁ ସବୁ ସେପଟେ ପର୍ଯ୍ୟନ୍ତ ହେଇଛି, ତ ବହୁତ ବଢ଼ିଆ ହେଇଛି। ତ ମୁଁ ଏଇଟା ମଧ୍ୟ କରିଥିଲି। ତ ଦେଖିପାରୁଥିବେ ଆପଣମାନେ ମଧ୍ୟ, ଏଇ ଗଛ ଦେଖନ୍ତୁ, ବହୁତ ତଳରୁ ଚେରରୁ ଦେଖାଯାଉଛି, ବହୁତ ବଢ଼ିଆ ହେଇଛି, ହୃଷ୍ଟପୃଷ୍ଟ ହେଇଛି, ସୁନ୍ଦର ବି ଅଛି ଗଛ, ପୁରା ହୃଷ୍ଟପୃଷ୍ଟ ହେଇଅଛି। ଫୁଲ ହେଇସାରିଲାଣି, ଦେଖିପାରୁଥିବେ ଫୁଲ ଟିକେ ଟିକେ ଫୁଟି ସାରିଲାଣି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଟିକେ ଟିକେ ଫୁଲ ଫୁଟିଲାଣି। ତ ସେପଟେ ମଧ୍ୟ ଫୁଟିବା ଆରମ୍ଭ ହେଇଗଲାଣି। ଯଦି ସବୁ ଫୁଟିବ ତ ମେଟିଙ୍ଗା ଫଳ ହେଲା ପରେ ନେକ୍ସଟ ମୁଁ ସେଇ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଏବେ ହେଇନି ଫଳ, କିନ୍ତୁ ଫୁଲ ଷ୍ଟାର୍ଟ ହେଲାଣି, ଫୁଲ ଧରିଲାଣି, ତାର ପତ୍ର ବି ଭଲ ଅଛି, ପୋକ ବି ଖାଇନି। ତ ଯାହା ବି ଯେମିତି ରହିଛି ସବୁ ଠିକ୍ସେ ସବୁ ଅଛି, କିଛି ପ୍ରୋବ୍ଲେମ୍ ନୁହଁ। ତ ସମସ୍ତେ ଦେଖିପାରୁଥିବେ ମଧ୍ୟ ବହୁତ ଭଲରେ, ମାନେ ବହୁତ ଭଲ ଅଛି। ତ ନେକ୍ସଟ ଯେତେବେଳେ ଫଳ ଆସିବ, ମୁଁ ସେଇ ଭିଡ଼ିଓ ଆପଣମାନଙ୍କୁ ଆଉ ଥରେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରି ଆପଣମାନେ ସବୁ ଦେଖିବେ, ଦେଖିବା ସବୁ। କଣ୍ଟା ଶାଗ ଅଛି, କଣ୍ଟା ଶାଗ ମଧ୍ୟ ଆମେ ଏମିତି ତୋଳିକି ଶାଗ ଖାଇଥାଉ। କଣ୍ଟା ଶାଗ ଆଖି ଭଲ, ଦେହ ବି ଭଲ। ତ ବହୁତ ବଢ଼ିଆ ହେଇଛି କଣ୍ଟା ଶାଗ, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କର ଫେଭରାଇଟ୍ କଣ୍ଟା ଶାଗ। ଏମିତି ସାହାଯ୍ୟରେ ଆମେ ତୋଳିଥାଉ, ତ ନେଇକି ଘରେ ଧୁଆ ଧୁଇ କରି ଶାଗ କାଟି ରୋଷେଇ କରିଥାଉ। ଏଇ ପ୍ରକାର ଶାଗ ତୋଳିଥାଉ। ତ ଆସନ୍ତୁ ଆଉ ଗୋଟେ ଅଲଗା ଶାଗ ମୁଁ ଦେଖେଇବି। ଏଇଟା ହେଉଛି ଅଲଗା ଶାଗ, ଏଇଟା ତାର କଣ୍ଟା ନାହିଁ, କିନ୍ତୁ ଏଇଟା ଖାଆନ୍ତିନି, ଏଇଟା ମିଶେଇଲେ ଭଲ ଲାଗେନି। ତ ଏଇଟା ଜୁରି ଯାଇଛି, କିନ୍ତୁ ତାର କଅଁଳ ଥିଲାବେଳେ ଏମିତି ଏମିତି ତୋଳାଯାଏ, ତାକୁ ଏମିତି କରାଯାଏ। ବହୁତ ବଢ଼ିଆ ହେଇଛି ଗଛ ସବୁ, ସମସ୍ତଙ୍କ ଫେଭରାଇଟ୍, ସମସ୍ତେ ପସନ୍ଦ କରନ୍ତି ଶାଗ। ଏଇଟା କଣ୍ଟା ଶାଗ। ତ ଏଇଟା ଆମର ଶାଗ, ତ ଜଣା ପଡ଼ିଯାଉଛି କଣ୍ଟା ଶାଗ ଅଲଗା, କଣ୍ଟା ଥିବ ତାର, ଏଇଟା କଣ୍ଟା ନଥିବ। ତ ଖାଇବାକୁ ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ତ ଏଇଟା ହେଉଛି ସବୁ ମୋର ବିରି ବାଡ଼, ବହୁତ ବଢ଼ିଆ ହେଇଛି, କିନ୍ତୁ ଘାସ ବେଶୀ ହେଇଛି। ମୁଁ ବିରି କାଢ଼ିଲା ବେଳେ ସବୁ ଘାସ ବି କାଢ଼ିଦେବି, ସେତେବେଳେ ଆପଣମାନେ ଆଉ ନେକ୍ସଟ ଭିଡ଼ିଓରେ ଆସିବେ। ତ କହିଥିଲି କଣ୍ଟା ଅଛି ବୋଲି, ମୁଁ କଣ୍ଟା ଶାଗରେ କଣ୍ଟା ଧରି ଦେଇଛି, ଏବେ ମୋ ହାତରେ କଣ୍ଟା ଲାଗିଯାଇଛି। ଯଦି କଣ୍ଟା ଶାଗକୁ ପସନ୍ଦ କରୁଛନ୍ତି, କଣ୍ଟା ଶାଗ ଯଦି ତୋଳୁଛନ୍ତି, ତାହେଲେ ସତର୍କରେ ତୋଳନ୍ତୁ। କଣ୍ଟା ଶାଗରେ ବହୁତ କଣ୍ଟା ଅଛି। ମୁଁ ଦେଖାଉଛି, ଦେଖନ୍ତୁ କଣ୍ଟା ଶାଗ କେମିତି ପ୍ରକାର କଣ୍ଟା ରହେ। ମୋତେ ଏବେ ଲାଗିଲା ବହୁତ କୁଣ୍ଡିଆ ହବ କଣ୍ଟା ଶାଗ, ଯଦି କଣ୍ଟା ଲାଗିବ ବୋଲେ ହାତରେ ବହୁତ କୁଣ୍ଡିଆ ହବ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି କଣ୍ଟା ଶାଗ, କଣ୍ଟା, ଏଇଟା ହେଉଛି କଣ୍ଟାଟା, ଦେଖ, ଏଇଟା ହେଉଛି କଣ୍ଟା।
ଯଦି କଣ୍ଟା ଶାଗ ତୋଳିଲା ବେଳେ କଣ୍ଟା ଲାଗିଯିବ ବୋଲେ ସବୁ କୁଣ୍ଡିଆ ହଉଥିବ। ମୋତେ ବି ଟିକେ ଟିକେ କୁଣ୍ଡିଆ ଆରମ୍ଭ ହେଲାଣି, କିନ୍ତୁ ସତର୍କରେ ତୋଳିବେ। କିନ୍ତୁ ଏହାର ଶାଗରେ କଣ୍ଟା ଅଛି, କିନ୍ତୁ ଶାଗର ବହୁତ ଟେଷ୍ଟ। ଆପଣମାନେ ଥରେ ଖାଇବେ, ତାହେଲେ ଆଉ ନେକ୍ସଟ ଖାଇବାକୁ ବି ପସନ୍ଦ ହବ। ତ ଚାଲନ୍ତୁ, ଆଉ ସେପଟେ ବୁଲିବା।